ଅନ୍ଧାରୀ ଇଲାକାରେ ଅନିଶ୍ଚିତ ଭବିଷ୍ୟତ ସହ ଲଢ଼େଇ। ଅନାହାର ଆଉ ଅପପୁଷ୍ଟିର ନୂଆ ନଗଡ଼ା ଦେଖିଲା ମିଡିଆ। ଖେଳାବୁଳା ବୟସରେ ଭୋକ ସହିତ ଲଢ଼େଇର ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଫସିବା ପରେ ଖସିବାର ବାଟ ଖୋଜା। ବିଧାୟକଙ୍କ ପାଇଁ ବାହାରିଲେ କର୍ମୀ। ତାଳଚେରକୁ କଲେ ଠପ୍। ବାପାଙ୍କୁ ଚାକିରି ବଦଳରେ ଝିଅକୁ ରାତି ବିତେଇବାକୁ ଅଫର। ପୋଲିସର ତନାଘନା। ଅସୀମ ଆକାଶରୁ ପୁଅକୁ ଫେରାଇ ଆଣିବାକୁ ପ୍ରାର୍ଥନା। ସେନା କର୍ମଚାରୀଙ୍କ ଘରେ କାନ୍ଦ ବୋବାଳି। ସେପଟେ ନିଖୋଜ ବିମାନକୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜୋରଦାର। ମହାନଦୀର ଅକାତ ପାଣିକୁ ନେଇ ଆନ୍ଦୋଳନ ଡାକରା ଦେଲା ବିଜେଡି। ହେଲେ ଲାଇଫ ସପୋର୍ଟ ପାଇଁ ପାଖରେ ନଥିଲା ତଥ୍ୟ। ସାମ୍ବାଦିକ ସମ୍ମିଳନୀରେ ଫସିଗଲେ ନେତା ମନ୍ତ୍ରୀ। ଗୁରୁଙ୍କ ଗାରିମାରେ ପୁଣି ଲାଗିଲା କଳଙ୍କ। ଦାମନଯୋଡ଼ି ଡିପିଏସ୍ର 7 ଶିକ୍ଷକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଲେ 20 ଛାତ୍ରୀ। ଅନୁସନ୍ଧାନ ଆରମ୍ଭ। ଚୋରଙ୍କୁ ବାନ୍ଧୁଥିବା ପୋଲିସ ବାବୁଙ୍କ ହାତରେ ପଡ଼ିଲା ହାତକଡ଼ି। ଆଇପିଏସ୍ ଜୟଦୀପ ନାୟକଙ୍କୁ ୟୁପିରୁ ଗିରଫ କଲା ଭିଜିଲାନ୍ସ। 88 ଲକ୍ଷ ଟଙ୍କା ଘୋଟାଲା ମାମଲାରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ଏବଂ ଲୁଚକାଳି ଖେଳୁଥିବା ସେବାୟତଙ୍କୁ ସାବାଡ଼ କରିବ ପୋଲିସ। ଜାମିନବିହୀନ ଗିରଫ ପରୱାନା ପାଇଁ କୋର୍ଟରେ ଆବେଦନ। ଏପଟେ ଜିଲ୍ଲାପାଳଙ୍କ ସହ ଶାନ୍ତି କମିଟିର ଆଲୋଚନା। ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ନିଜ ସଫେଇରେ ବନ୍ଦ ପାଳନ। ତାଳଚେରରେ ବିଜେଡିର ପାୱାର ଶୋ। 12 ଘଣ୍ଟା ପାଇଁ ଠପ୍ ହେଲା ତାଳଚେର। ଦୋକାନ ବଜାର, ଖଣି ସବୁ ବନ୍ଦ। ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ପରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ଜୋରଦାର ପ୍ରତିବାଦ କରିଛନ୍ତି କର୍ମୀ। ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି ଆଉ ଜିଲ୍ଲାବାସୀଙ୍କୁ ଜଣାଇଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଧାୟକଙ୍କୁ ଫସାଯାଉଛି।
ତାଳଚେରରେ ହ୍ୱାଟ୍ସଆପ୍ ତାତି। ବିବାଦ ଘେରକୁ ବିଧାୟକ ଆସିବା ପରେ ସମର୍ଥନରେ ବାହାରିଲେ କର୍ମୀ। ସହରରେ ବନ୍ଦ ଡାକରା। ଚାକିରି କରାଇଦେବାକୁ କହି କଲେଜ ପଢୁଆ ଝିଅ ସହ ରାତି ବିତାଇବାକୁ କୁଆଡେ ଅଫର ଦେଇଥିଲେ ତାଳଚେର ବିଜେଡି ବିଧାୟକ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ରାସ୍ତାକୁ ଓହ୍ଲାଇଲେ ସମର୍ଥକ। ବନ୍ଦ ଡାକରା ଦେଇ ସହରକୁ ଅଚଳ କରିଦେଲେ। ଦୋକାନରେ ତାଲା, ରାସ୍ତାରେ ଜଳୁଛି ନିଆଁ। ପ୍ରତିବାଦ ଥିଲା ଜୋରଦାର। ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ କର୍ମୀଙ୍କ ନାରାବାଜି। ପୁରା ସହରରେ ଥିଲା ଖାଁ ଖାଁ ପରିବେଶ। ପରିବହନ ବ୍ୟବସ୍ଥା ପୁରା ଠପ୍ ହୋଇଯାଇଥିଲା। ଅଭିଯୋଗ, ବିଧାୟକଙ୍କ ଚରିତ୍ର ସଂହାର କରାଯାଇଛି।
ବିରୋଧୀ ଦଳଙ୍କ ପ୍ରଚାରଣରେ କେହି ଜଣେ ଯେଉଁ ହ୍ୱାଟ୍ସଆପ୍ରେ ଫେକ୍ ଆଇଡି ୟୁଜ୍ କରି ଏ ଜିନିଷ ସବୁ କରିଛି, ତାର ପ୍ରତିବାଦରେ ଆଜି ତାଳଚେର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।
ମାନ୍ୟବର ବିଧାୟକ, ସେ ଲୋକପ୍ରିୟ ବିଧାୟକ ଆମର, ତାଙ୍କ ସ୍ୱାଭିମାନ ନଷ୍ଟ ହେଇଛି। ସେଇଥିପାଇଁ ତାଳଚେରବାସୀ ଆଜି ସୋମଟ ବନ୍ଦ କରୁଛନ୍ତି।
ସେପଟେ ପୋଲିସ ଏହି ମାମଲାରେ କେସ୍ ରୁଜୁ କରି ଛାନଭିନ ଆରମ୍ଭ କରିଛି। ଦୋଷୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ବି ଦେଇଛି।
ରିପୋର୍ଟ ଉପରେ ଗୋଟେ ଆମେ କେସ୍ କରିଛୁ ଆଉ ସେ କେସ୍ର ତଦନ୍ତ ଚାଲିଛି। ସାଇବର କ୍ରାଇମ୍ ଯେହେତୁ ତାକୁ ଟିକେ ଟାଇମ୍ ବି ଲାଗିବ, ସେଥିପାଇଁ ଆମେ ତଦନ୍ତ ଆରମ୍ଭ କରିଛୁ ଏବଂ ଖୁବ୍ ଶୀଘ୍ର ଦୋଷୀକୁ ଧରାଯିବ।
ନଜର ପକାନ୍ତୁ କଣ ରହିଥିଲା ପୁରା ଚାଟିଂର ବିବାଦୀୟ ଦିଗ ଉପରେ।
ମୁଁ ତୁମର ବାପାଙ୍କ ଜବ୍ କରିଦେଲେ ତମେ ମତେ କଣ ଦେବ?
ସାର୍, ଆପଣ ଯାହା ଚାହିଁବେ କହିକି ଦେଖନ୍ତୁ।
କହିବି? ହଉ, ତମର ଏଜ୍ କେତେ?
19।
ମୁଁ ଯାହା କହିବି ତମେ ଦବ?
ହଁ ସାର୍।
ହଉ, ଯଦି ତମେ ମୋ ସାଙ୍ଗରେ ଗୋଟେ ନାଇଟ୍ ବିତେଇବ ତାହେଲେ ମୁଁ ତୁମର ବାପାଙ୍କୁ ଚାକିରି ଦେବି।
ଏମିତି କଣ କହୁଛନ୍ତି ସାର୍? ମୁଁ ଆପଣଙ୍କ ଝିଅ ବୟସର ହେବି।
କଣ ଅସୁବିଧା କି? ମୋ ସହ ବିତେଇବ ଗୋଟିଏ ନାଇଟ୍। କଣ କିଛି କହୁନ? କଣ ତୁମେ ରାଜି ତ?
ସାର୍, ଆପଣ ଯଦି ଜବ୍ ଦେବେ ତାହେଲେ ମୁଁ ଆପଣଙ୍କ ସହିତ ଗୋଟିଏ ରାତି କାଟିବି।
ଗୁଡ୍। ତୁମ ନାଁ କଣ କହିଲନି ତ?
ମୋ ନାଁ?
ସୋ ନାଇସ୍। 22 ତାରିଖ ଦିନ ମୁଁ ତୁମ କଲେଜକୁ ଗାଡ଼ି ପଠେଇବି, ତୁମେ ସେ ଗାଡ଼ିରେ ଆସିବ।
ହେଲେ ଆପଣ ମୋ ଭିତରେ ଯାହା ବି ହେବ ତାହା କାହାକୁ କହିବେନି।
ଆଉ ଏଠି ପ୍ରଶ୍ନ ଉଠୁଛି, ତଦନ୍ତ ଚାଲିଥିବା ବେଳେ ତାଳଚେର ବନ୍ଦ ଡାକରା ଦେବା କେତେ ଯଥାର୍ଥ? ବିଧାୟକ ଯଦି ନିର୍ଦ୍ଦୋଷ, ତେବେ କାହିଁକି ଅଯଥା ବିବାଦ ସୃଷ୍ଟି କରୁଛନ୍ତି? କର୍ମୀଙ୍କ ମାଧ୍ୟମରେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି କି ବିଧାୟକ? ତାଳଚେର ବନ୍ଦ କରି କଣ ପ୍ରମାଣିତ କରିବାକୁ ଚାଲିଛି ଉଦ୍ୟମ? ସତ ଧରା ପଡ଼ିଯିବା ନେଇ କଣ ବିଧାୟକଙ୍କ ମନରେ ଡର ରହିଛି? ଶୁଣନ୍ତୁ ଗତକାଲି କଣ କହିଥିଲେ ବିଧାୟକ ବ୍ରଜ ପ୍ରଧାନ।
କିଛି ଖରାପ ବ୍ୟକ୍ତି ଅଛନ୍ତି ରାଜନୈତିକରେ, ସେମାନେ ଆମର ଫେମ୍କୁ ଖରାପ କରିବା ପାଇଁ ଏସବୁ ଚକ୍ରାନ୍ତ କରୁଛି। ଜମାରୁ ସେ ଝିଅ କିଏ କାହା ସହିତ ଚାଟିଂ କରିନାହିଁ, ଏ ସମ୍ପୂର୍ଣ୍ଣ ମିଥ୍ୟା, ଏ ରାଜନୈତିକ ପ୍ରଣୋଦିତ। ଏଣୁ ୟା ଉପରେ କ'ଣ ହେଇଛି ସତ୍ୟାସତ୍ୟ ବାହାରିଲେ ଆପଣମାନେ ନିଜେ ଜାଣିପାରିବେ।
ବିବାଦ ଆଗକୁ ବଢୁଥିବା ବେଳେ ରାଜନୀତି ମଧ୍ୟ ସରଗରମ ହୋଇଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ନଗଡ଼ା ପାହାଡ଼ ମିଡିଆ ଡେଇଁବା ପରେ ଅନାହାର ଏବଂ ଅପପୁଷ୍ଟିର ସତ ପଦାକୁ ଆସିଲା। ନିଖୋଜ ନଗଡ଼ାର ନକ୍ସା ସରକାରୀ ମାନଚିତ୍ରରେ ଯୋଡ଼ାଗଲା। ଏବେ ବିକାଶ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ହେଲେ କେବେ ଚିନ୍ତା କରିଛନ୍ତି ରାଜ୍ୟର ଅନ୍ୟ ନଗଡ଼ା କଥା? ଏବେ ବି ଶହ ଶହ ଅପହଞ୍ଚ ନଗଡ଼ା ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। ସେମିତି କିଛି ନୂଆ ନଗଡ଼ାରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।
ଅନ୍ଧାରୀ ଇଲାକାରେ ଅନିଶ୍ଚିତ ଭବିଷ୍ୟତ ସହ ଲଢ଼େଇ। ପ୍ରତି ପିଲାଙ୍କ ମୁହଁରେ ଅପପୁଷ୍ଟିର କାହାଣୀ। ସାରା ଗାଁରେ ଭୋକିଲା ପେଟର ଭିଡ଼। ଲାଗୁଛି ଯେମିତି ରାତାରାତି ଚର୍ଚ୍ଚାକୁ ଆସିଥିବା ନଗଡ଼ା ଓ ଏ ଗାଁ ଭିତରେ କିଛି ଫରକ ନାହିଁ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ ଥିବା କାନାକୁଡୁ ଗାଁ। ଏଠି ବି ମାଟି ତଳେ ମୂଲ୍ୟବାନ ଖଣି ଆଉ ମାଟି ଉପରେ ଭୋକର ଭୂଗୋଳ। ଗାଁକୁ ରାସ୍ତା ନାହିଁ, ପେଟକୁ ଦାନା ନାହିଁ। ଜୀବନ ଏଠି ମୃତ୍ୟୁଠାରୁ ଆହୁରି ଭୟଙ୍କର।
ତ ଅସୁବିଧା ହେଇଯାଉଛି, ଆଉ ରାସ୍ତା ନାହିଁ, କିଛି ନାହିଁ, ଆଉ ଗାଡ଼ି ଆସିବାଟା ବି ଟିକେ ଅସୁବିଧା ହେଇଯାଉଛି। ପଶୁଗୁଡ଼ା ଯାଇକରି ଏକା ଆମେ ସେଠି ଏକା ଗାଡ଼ି ଭୋଗୁଛୁ ଆର୍ ଯାଉଛୁ ମଣିଗୁଡ଼ା। ଆର୍ ହସ୍ପିଟାଲ ଯିବାଟା ବି କିଛି ନାହିଁ, ପଶୁଗୁଡ଼ା ଯାଇକରି ଏକା ଆମେ ସେଠି ଏକା ଚଢ଼ି ଯାଉଛୁ।
ରାସ୍ତାଘାଟ କିଛି ନାହିଁ ଆଜ୍ଞା। ତାପରେ ନାହିଁ କି ଏମିତି ଚାଲିକରି ଏକା ଯାଉଛୁ। ଆଉ ପାହାଡ଼ ଉପରକୁ ରହି ଯାଇକରି ଆମେ ପାହାଡ଼ରୁ ଆମେ ଏମିତି କରି ବହିକରି ଏକା ଆଉ ଜିନିଷ ପତ୍ର ବହିକରି ଆଣୁଛୁ। ଆଉ ସେଟା ଯେତେବେଳେ ପାରବା ଲୋକ ବୋଲେ ମେଡ଼ିକାଲରେ ବହିକରି ନେଉଛୁ।
ଦୁର୍ଦ୍ଦଶାର ଦ୍ୱିତୀୟ କାହାଣୀ ଆପଣଙ୍କ ସାମ୍ନାରେ। ଏ ଚିତ୍ର କୋରାପୁଟ ଜିଲ୍ଲା ଡୁମୁରିପଦର ଗାଁର। ଦୁର୍ଦିନର ନକ୍ସା ଉପରେ ଛିଡ଼ା ହୋଇଛି ଛୋଟ ଛୋଟ ଆଦିବାସୀ ବସ୍ତି। ବିଚ୍ଛିନ୍ନ ନ ହୋଇ ବି ବିଚ୍ଛିନ୍ନାଞ୍ଚଳ। କାରଣ ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟସେବା ଏସବୁ କ'ଣ ଏମାନେ ଜାଣନ୍ତି ନାହିଁ। ପୋଡୁ ଚାଷରେ ପେଟ ପୂରେନି, ମାଣ୍ଡିଆ ଯାଉରେ କ'ଣ ଜୀବନଯାକ ବଞ୍ଚି ହେବ? ତେଣୁ ଅନାହାର ଅପପୁଷ୍ଟି ଯେମିତି ଜଙ୍ଗଲୀ ଜୀବନର ସାଥୀ ପାଲଟିଛି।
ମେଡିକାଲ ଗାଡ଼ି କେ ସେ ଫୋନ କଲେ ତ ଆସୁନାହାନ୍ତି ଆଜ୍ଞା।
ହେଲେ କେତେ ଦୂର ଯିବ ତମେ ଏମିତି?
ଯେମିତି କଲେ ଚାଲି ଚାଲି କରି ଯିବା କଥା ଆଜ୍ଞା। ଆରି ହଇ, ପାହାଡ଼ ଡେଇଲା ପରେ ଆଜ୍ଞା।
ଏ ପାହାଡ଼ ଡେଇଁଲା ପରେ? ପାହାଡ଼ ଡେଇଁଲା ଆହୁରି କେତେ କିଲୋମିଟର ଚାଲିବ?
ଆରି ଚଲବାର ଅଛି।
ତାପରେ ମେଡିକାଲ?
ହଁ, ମେଡିକାଲ ଯିବାର ଅଛି।
ଜର ଭଲ ନାହିଁ, ଜର ପାଇଁ ମେଡିକାଲ ଯାଉଛୁ।
ହିଣ୍ଡି ହିଣ୍ଡି?
ହଁ।
କେତେ ବାଟ ଅଛି, କେତେ ଦୂର ଯେ?
ରାସ୍ତା ଦୂର ଅଛି।
ଏ ପାହାଡ଼ ଡେଇଁବାର ଅଛି?
ହଁ, ଏ ଜଙ୍ଗଲ ଡେଇଁ କରି ଗଲେ ଯିବାର ଅଛି ମେଡିକାଲ।
ଏ କରୁଣ ଚିତ୍ର କଳାହାଣ୍ଡିର। ଗାଁରେ ମାଳ ମାଳ ପିଲା। ଖେଳବୁଲ ବୟସରେ ଭୋକ ସହ ଏମାନେ କରନ୍ତି ଲଢ଼େଇ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସିନ୍ଧିପଦର ପଞ୍ଚାୟତ ସାଂସଦଙ୍କ ପାଇଁ ଆଦର୍ଶ ଗାଁ। ହେଲେ ପଞ୍ଚାୟତର କନ୍ଦାଗୁଡ଼ା ଗାଁ ଅପହଞ୍ଚ। ଯୁଆଡ଼େ ଚାହିଁବେ କଙ୍କାଳସାର ଶିଶୁଙ୍କ ଚିତ୍ର।
ଆମର ଗାଁରେ ବହୁତ ଅସୁବିଧା ଆଜ୍ଞା। ପିଇବାକେ ପାଣି ଢୁକେ ନାହିଁ, କେନ୍ ବାଟକେ ନାହିଁ, ସେକାନ ପାଣି ପାଜର ବାର ନାହିଁ, ପାହାଡ଼ ଜାଗାନେ ରହିଯାଇଛୁ। ଦେଖିଲେ ଆଜ୍ଞା ରାସ୍ତାଘାଟ ନାହିଁ, କେ ଲୋକ ଆଚା ଜାନା କରବା ଲୋକ ନାହିଁ, ରାସ୍ତା ଥିଲେ ତ ଆଜ୍ଞା।
ଅଭାବୀର ଚାଦର ଘୋଡ଼ାଇ ହୋଇ ବଞ୍ଚି ରହିଥିବା ଏ ସମସ୍ତ ଚିତ୍ର ଓଡ଼ିଶାର, ଯାହା ନଗଡ଼ା ଭଳି ସରକାରଙ୍କ ପାଇଁ ଅପରିଚିତ। ଥୁଆମୂଳ ରାମପୁରରୁ ରାଜେନ୍ଦ୍ର ପଣ୍ଡା, ଭବାନୀପାଟଣାରୁ ସୁକାନ୍ତ ମହାପାତ୍ର ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାୟୁସେନାର ନିଖୋଜ ବିମାନକୁ ଖୋଜିବାକୁ ଚାଲିଛି ଜୋରଦାର ଅପରେସନ। ହେଲେ ଏଯାଏଁ ପତ୍ତା ମିଳୁନି AN-32ର। ବଙ୍ଗୋପସାଗରରେ ପଇଁତରା ମାନି ତନ୍ନ ତନ୍ନ କରି ଖୋଜୁଛି ମିଳିତ ଟିମ୍। ଏପରିକି ନିଜେ ପ୍ରତିରକ୍ଷା ମନ୍ତ୍ରୀ ଆକାଶ ମାର୍ଗରେ ଘୁରି ବୁଲୁଛନ୍ତି। ହେଲେ କୁଆଡ଼େ ଗଲେ 25 ଯାତ୍ରୀଙ୍କ ସହିତ 4 ଜଣ କ୍ରିଉ ମେମ୍ବର? ସେ ଖବର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ସେପଟେ ନିଖୋଜଙ୍କ ଭିତରେ ଅଛନ୍ତି ଦୁଇ ଦୁଇ ଜଣ ଓଡ଼ିଆ, ଯାହାଙ୍କ ଘରେ ଗତକାଲିଠାରୁ ପଡ଼ିଛି କାନ୍ଦବୋବାଳି।
କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡୁଛି ମାର ମନ। ନୀଳ ଆକାଶରେ ପୁଅ ହଜିଯାଇଛି। ଏ ଖବର ଆସିବାଠାରୁ ପରିବାର ଲୋକଙ୍କ ମନରେ ଆଶଙ୍କାର କଳାବାଦଲ ଛାଇଯାଇଛି। ଯାଜପୁର ଜିଲ୍ଲାର ରଙ୍ଗରଙ୍ଗା ଗାଁ ହଠାତ୍ ଯେମିତି ରଙ୍ଗହୀନ ହୋଇପଡ଼ିଛି। କାରଣ ବାୟୁସେନାର ନିଖୋଜ ବିମାନରେ ଥିଲେ ଏ ଗାଁର ସାହସୀ ଯୁବକ ପୂର୍ଣ୍ଣଚନ୍ଦ୍ର ସେନାପତି।
ମାନେ କହିଛି ମୋ ପୁଅ ବଞ୍ଚିଛି, ମୋ ପୁଅର କିଛି ହେଇନି।
ମୋ ପୁଅ, ମୁଁ କାହାର ଅନିଷ୍ଟ କରିନି, ମୋ ପୁଅ ନିଶ୍ଚୟ ଆସିବ।
ସେପଟେ ଅସୀମ ଆକାଶରୁ ଲଢୁଆ ପୁଅକୁ ଫେରାଇ ଆଣିବାକୁ ବ୍ରହ୍ମପୁରରେ ଚାଲିଛି ପୂଜାର୍ଚ୍ଚନା। ସ୍ତବ୍ଧ ହୋଇପଡ଼ିଛି ସାରା ସୁକୁଣ୍ଡା ଅଞ୍ଚଳ। ସେପଟେ ଚରଣଙ୍କ ଘରେ ଗତକାଲିଠାରୁ ଚୁଲି ଜଳିନି। ଯିଏ ଛାତିକୁ ପଥର କରି ଦିନେ ପୁଅକୁ ସେନାବାହିନୀକୁ ପଠାଇଥିଲା, ସେ ବାପାଙ୍କ ଆଖିରେ ଆଜି ଲୁହର ବନ୍ୟା। ଆଉ ମାଙ୍କ କରୁଣ କାନ୍ଦ ଯେମିତି ବଙ୍ଗୋପସାଗରରେ ପିଟି ହେଉଛି। ଗୁରୁବାର ଦିନ ପୁଅ ସହ ଶେଷଥର ପାଇଁ କଥା ହୋଇଥିଲା ମା। ତେଣୁ ହଠାତ୍ ହଜିଯିବା ଖବରକୁ ବିଶ୍ୱାସ କରିପାରୁନାହାନ୍ତି ସେ।
ପରଦିନ ଫୋନ୍ କଲା ଯେ ସକାଳୁ ବୋଉ ମୁଁ ଯିବି, ଆଉ ସକାଳୁ ଗଲି, ମୁଁ ଆଉ ଫୋନ୍ କରିପାରିନି। ମୁଁ ଭାବିଲି ହଁ ଯାଇଥିବ ବେଇ ପରା ଯେ, ଆଉ ଫୋନ୍ କରିନି। ଆଉ ପହଞ୍ଚିଲେ ଫୋନ୍ କରିବ ପରା। ମୁଁ ଫୋନ୍ଟାକୁ ଅନେଇ ବସିଥିଲି, ଆଉ ଫୋନ୍ କରିନି।
ଯେଉଁ ଜାହାଜ ଇଏ ନିଖୋଜ ହେଲା, ତାର ମଧ୍ୟ ସେ ଗୋଟେ ପ୍ରକାର ଏକା ସେ ନ୍ୟୁଜ୍ ଆମେ ଦେଖୁଛୁ, ଆଉ ଅଧିକ କିଛି ନାହିଁ କି ତାର କୌଣସି ଇଏ ଆମକୁ ମିଳୁନି। ଚିନ୍ତା ନାହିଁ, ଆମର ଗୋଟେ ରୋଜଗାର ଏପଟ ଚିନ୍ତା ଲାଗିବନି ଆମକୁ।
ବାୟୁସେନାର ବିମାନ AN-32 ଶୁକ୍ରବାର ସକାଳ 9ଟାରେ ଚେନ୍ନାଇର ପୋର୍ଟ ବ୍ଲେୟାର ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ମାତ୍ର 16 ମିନିଟ୍ ପରେ ବିମାନ ସହ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା। ଉପରେ ଅସୀମ ଆକାଶ, ତଳେ ଆଖି ପାଉନଥିବା ବଙ୍ଗୋପସାଗର। ନିଖୋଜ ବିମାନକୁ ଖୋଜିବାକୁ ସମୁଦ୍ରରେ ଚାଲିଛି ସର୍ଚ୍ଚ ଅପରେସନ। ସାମିଲ ହୋଇଛି ସେନାର 16ଟି ଜାହାଜ ଓ ଗୋଟିଏ ବୁଡ଼ା ଜାହାଜ। ସେପଟେ ଆକାଶ ମାର୍ଗରେ ମଧ୍ୟ ପଇଁତରା ମାରୁଛି ବାୟୁସେନାର ହାଇଟେକ୍ ବିମାନ। ଏପରିକି ନିଜେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ସର୍ଚ୍ଚ ଅପରେସନକୁ ଦେଖିଛନ୍ତି। ଶେଷ ଖବର ସୁଦ୍ଧା ରୁଷିଆରେ ନିର୍ମିତ ବିମାନ AN-32ର କୌଣସି ପତ୍ତା ମିଳିପାରିନାହିଁ, ଯାହାକି ଆଶା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁ ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଲିଉଡ୍ ପରେ ଜଲିଉଡ୍ରେ କାଷ୍ଟିଂ କାଉଚ୍। ସାମ୍ନାକୁ ଆସିଛି ଯାତ୍ରା ଜଗତରେ କାଷ୍ଟିଂ କାଉଚର ଅଭିଯୋଗ। ନାକରା ଯାତ୍ରାପାର୍ଟି ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ଅଭିନେତ୍ରୀ। ଯାତ୍ରାପାର୍ଟି ନାଁ ହେଉଛି ଇନ୍ଦ୍ରଭୁବନ। ଏହି ଯାତ୍ରାପାର୍ଟିର ମ୍ୟାନେଜର ମନୋଜ ନାୟରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜଣକ। ଏନେଇ କଟକ ସଦର ଥାନାରେ ଅଭିନେତ୍ରୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରାରେ ଅଭିନୟର ସୁଯୋଗ ଦେବାର ଲୋଭ ଦେଖାଇ ମ୍ୟାନେଜର ତାଙ୍କୁ କମ୍ପ୍ରମାଇଜ କରିବାକୁ କହିଥିବା ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ସରକାର ଘେରିବେ ସରକାରୀ ଅଫିସ। ଛତିଶଗଡ଼ ସରକାର ମହାନଦୀ ଉପରେ ନିର୍ମାଣ କରୁଥିବା ପ୍ରକଳ୍ପକୁ ବିରୋଧ କରି ଶାସକ ବିଜେଡି ଦେଇଛି ଯୁଦ୍ଧଂଦେହୀ ଡାକରା। ଆସନ୍ତା 25ରୁ ଅଗଷ୍ଟ 11 ପର୍ଯ୍ୟନ୍ତ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ ବିଜୁ ଯୁବ ଜନତା ଦଳ। ମହାନଦୀ ଉପରେ ରାଜ୍ୟ ସରକାରଙ୍କର କେତେ ଦରଦ, ତାକୁ ଏକ ସାମ୍ବାଦିକ ସମ୍ମିଳନୀରେ ବଖାଣିଥିଲେ ଶାସକ ଦଳର ତିନି ନେତା। ତେବେ ନଜର ପକାନ୍ତୁ ବିଜେଡି ନେତାଙ୍କ ପାଖରେ ମହାନଦୀ ବିବାଦ ବିଷୟରେ କଣ ସବୁ ତଥ୍ୟ ଥିଲା।
ସୁପ୍ରିମୋ ନିର୍ଦ୍ଦେଶ ଦେଲେ ଆଉ ମହାନଦୀ ଉପରେ ଅଧିକାର ଜାହିର କରିବାକୁ ବାହାରିଲେ ଶାସକ ବିଜେଡିର ତିନି ନେତା। ପଶ୍ଚିମ ଓଡ଼ିଶାର ଦୁଇ ଟାଣୁଆ ନେତା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ କିଶୋର ମହାନ୍ତିଙ୍କ ସହ ଥିଲେ ବିଜୁ ଯୁବ ଜନତା ଦଳର ସଭାପତି ତଥା ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଆଶା କରାଯାଉଥିଲା ମହାନଦୀକୁ ନେଇ ଏହି ତିନି ନେତା ଏପରି ଗର୍ଜିବେ ଯାହା ଛତିଶଗଡ଼ ପର୍ଯ୍ୟନ୍ତ ଶୁଣାଯିବ ଆଉ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବ। କିନ୍ତୁ ପରିତାପର ବିଷୟ, ସାମ୍ବାଦିକ ସମ୍ମିଳନୀ ଡାକିଥିବା ଏହି ତିନି ନେତାଙ୍କ ପାଖରେ ଠୋସ୍ ତଥ୍ୟ ନଥିଲା। ନଜର ପକାନ୍ତୁ କେଉଁଭଳି ଭାବରେ ସାମ୍ବାଦିକଙ୍କ ପ୍ରଶ୍ନବାଣକୁ ମୁକାବିଲା କରିଥିଲେ ଏହି ତିନି ନେତା। ପ୍ରଥମ ପ୍ରଶ୍ନ ଥିଲା, ସରକାର ଛତିଶଗଡ଼ର ଏହି ପ୍ରକଳ୍ପ ବିଷୟରେ କେବେ ଜାଣିଲେ?
It is very recently. Exact date ତ ଆମ ପାଖରେ ନାହିଁ, କିନ୍ତୁ ଆଜ୍ଞା, ନାଇଁ, CWC ଜଣେଇନି, 2015 ଜଣେଇନି। CWC 2016 ମସିହାରେ ଜଣେଇଛି। I don't know the exact date, ଆମେ କହିଦେବୁ ଆପଣଙ୍କୁ।
ଦ୍ୱିତୀୟ ପ୍ରଶ୍ନ ଥିଲା, ସେସବୁ ପ୍ରୋଜେକ୍ଟ ପରିବେଶ ମଞ୍ଜୁରୀ ପାଇବା ଆପଣ ଜାଣିନାହାନ୍ତି କେମିତି? ହେଲେ 50-50ରେ ଉତ୍ତର ରଖିଥିଲେ ନେତା।
ଆଗରୁ ଅନେକ ପ୍ରୋଜେକ୍ଟ ଯେଉଁମାନେ ସେଟା କରିଛନ୍ତି, ସେଥିରେ there is no foreign environment clearance. ଶୁଣନ୍ତୁ, କେତେଟା ପ୍ରୋଜେକ୍ଟରେ ମିଳିଛି, ଅନେକ ପ୍ରୋଜେକ୍ଟରେ ତାଙ୍କର ଏନଭାୟରନମେଣ୍ଟ କ୍ଲିୟରେନ୍ସ ମିଳିନି।
ଛତିଶଗଡ଼ରେ ପ୍ରକଳ୍ପ ହେଲେ ମହାନଦୀ କେତେ ପ୍ରଭାବିତ ହେବ? ସାଂସଦ ଏହାର ଉତ୍ତର ଦେଲେ, ହେଲେ ଅନୁମାନ କରି।
ମୁଁ ଯାହା କହିଲି, ଏଇଟା ଅଫ୍ ମନସୁନ୍ ସିଜନରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବ ଏବଂ ମନସୁନ୍ ସେସନରେ ବି ପ୍ରାୟ ଆରାଉଣ୍ଡ 30% ଜଳ ପ୍ରବାହ ବାଧାପ୍ରାପ୍ତ ହେବ। 30% exact percentage wise around 30% ପ୍ରଭାବିତ ହେବ।
ଶେଷରେ ସାମ୍ବାଦିକଙ୍କ ପ୍ରଶ୍ନ ଥିଲା, କେତେଟା ପ୍ରକଳ୍ପ ଓ କେଉଁ ସ୍ଥାନରେ ହେଉଛି? ଏମିତି ପ୍ରଶ୍ନରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ନେତାଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଜଳସମ୍ପଦ ବିଭାଗ ପାଖରେ ସମସ୍ତ ତଥ୍ୟ ଅଛି ଓ ପରେ ଦିଆଯିବ ବୋଲି କହି ପ୍ରେସମିଟ୍ ସାରି ଦେଇଥିଲେ।
ଯୋଉଥିରେ ଲେଖିଛନ୍ତି ଅମକା ଅମକା ପ୍ରୋଜେକ୍ଟ ହେଉଛି ବୋଲି, କିନ୍ତୁ ଏଥିରେ ଡିଟେଲ ତଥ୍ୟ ନାହିଁ। ଯୋଉ ତଥ୍ୟକୁ ନେଇ ଆପଣ ଆମେ ଲଢ଼େଇ କରିବା ବୋଲି ଆପଣ ଆହ୍ୱାନ କରୁଛନ୍ତି।
ଶୁଣନ୍ତୁ, ଡିଟେଲ ତଥ୍ୟ ଓଡ଼ିଶାର ଜଳସେଚନ ବିଭାଗ ପାଖରେ ଉପଲବ୍ଧ ଅଛି। ଆଜି ଡିଟେଲ ତଥ୍ୟ ଆପଣଙ୍କୁ ଆକ୍ସେସ୍ କରିଦିଆଯିବ।
ନେତାଙ୍କ ପାଖରେ ଉତ୍ତର ନାହିଁ, କିନ୍ତୁ ଆନ୍ଦୋଳନ ପାଇଁ ସଜବାଜ। ଜୁଲାଇ 25ରୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେବ ବିଜେଡି। ଏବେ ପ୍ରଶ୍ନ ଉଠୁଛି, ଛତିଶଗଡ଼ର ମହାନଦୀ ଉପରେ ଦାଦାଗିରିକୁ ବିରୋଧ କରି ନିଜ ନିଜ ଜିଲ୍ଲା କଲେକ୍ଟରଙ୍କୁ ଘେରିବା ଓ ବିନା ତଥ୍ୟରେ ସାମ୍ବାଦିକ ସମ୍ମିଳନୀ ଡାକିବା ପଛରେ କଣ ରହିଛି ଉଦ୍ଦେଶ୍ୟ? ଏହା ଓଡ଼ିଶାବାସୀ ଏବଂ ଓଡ଼ିଶାର ଜୀବନଧାରା ମହାନଦୀକୁ ବଞ୍ଚାଇବାକୁ ଆନ୍ତରିକତା ନା ଲୋକ ଦେଖାଣିଆ ରାଜନୀତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ନୀତି ଅଭିଯୋଗରେ ବନ୍ଧା ହେଲେ ଆଇପିଏସ୍ ଅଫିସର। 88 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ପୋଲିସ ବାବୁ ଜୟଦୀପ ନାୟକ। ଗାଜିଆବାଦ ସିଜେଏମ୍ କୋର୍ଟରେ ହାଜର ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଇଛି। ଖାକି ବର୍ଦ୍ଦିରେ ଠକେଇର ଦାଗ, ମହଙ୍ଗା ପଡ଼ିଲା ଦୁର୍ନୀତି, ବନ୍ଧା ହେଲେ ଆଇପିଏସ୍ ଅଫିସର। ଏସ୍ସି ଏସ୍ଟି ପିଲାଙ୍କୁ କମ୍ପ୍ୟୁଟର ଟ୍ରେନିଂ ଦେବା ଆଳରେ 88 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି ଆଇପିଏସ୍ ଅଫିସର ଜୟଦୀପ ନାୟକ। ଉତ୍ତରପ୍ରଦେଶର ଗାଜିଆବାଦରୁ ଗିରଫ କଲା ଭିଜିଲାନ୍ସ। ଗାଜିଆବାଦ ସିଜେଏମ୍ କୋର୍ଟରେ ହାଜର କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯାଉଛି। ପୂର୍ବରୁ ଏହି ମାମଲାରେ ଭିଜିଲାନ୍ସ 5 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ଜୟଦୀପ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ।
ଜୟଦୀପ ନାୟକକୁ ଆଜି ଆର୍ଲି ମର୍ଣ୍ଣିଂରେ ଗାଜିଆବାଦରେ ଆମର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଦ୍ୱାରା ତାଙ୍କୁ ଆରେଷ୍ଟ କରାଯାଇଛି।
ଜୟଦୀପ ନାୟକ 2015ରେ ଏସ୍ସି ଏସ୍ଟି ପ୍ରୋଟେକ୍ସନ ସେଲ୍ର ଆଇଜି ଥିବାବେଳେ ହୋଇଥିଲା 88 ଲକ୍ଷର ଦୁର୍ନୀତି। କମ୍ପ୍ୟୁଟର ଟ୍ରେନିଂ ପ୍ରୋଗ୍ରାମ ପାଇଁ ବିନା ଟେଣ୍ଡରରେ ଆକ୍ସିସ୍ କମ୍ପ୍ୟୁଟରକୁ ଦାୟିତ୍ୱ ଦିଆଯାଇଥିଲା। ସ୍ପେଶାଲ ଅଡିଟ୍ ବେଳେ ଏହି ଦୁର୍ନୀତି ଧରାପଡ଼ିବା ପରେ ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଜୟଦୀପଙ୍କ ସମେତ ମୋଟ 6 ଜଣଙ୍କ ନାଁରେ ହୋଇଥିଲା ଠକେଇ ମାମଲା। ଏହି ମାମଲାରେ ଏଚ୍ଆର୍ପିସିର ପୂର୍ବତନ steno Prachet Kumar Mishra, additional SP Basanta Kumar Pradhan, Axis କମ୍ପ୍ୟୁଟରର ଆଶୁତୋଷ ମିଶ୍ର, ଚଣ୍ଡୀଚରଣ ପଟ୍ଟନାୟକ ଏବଂ ଦେବ ଗ୍ରାଫିକ୍ସର ମମତା ରାଉତଙ୍କୁ ଗିରଫ କରାଯାଇଥିଲା। ଶେଷରେ ବନ୍ଧା ହୋଇଛନ୍ତି ଆଇପିଏସ୍ ଅଫିସର ଜୟଦୀପ ନାୟକ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଫେରାର ଅଭିଯୁକ୍ତଙ୍କ ପାଇଁ ବଢ଼ିଲା ଅଡୁଆ। ବିଶୃଙ୍ଖଳାକାରୀ ସେବାୟତଙ୍କ ବିରୋଧରେ ସର୍ଚ୍ଚ ୱାରେଣ୍ଟ ଜାରି ପାଇଁ କୋର୍ଟ ଯାଇଛି ପୋଲିସ। ପଳାତକ ଘୋଷଣା କରିବାକୁ ଆବେଦନ କରିଛି। ସେପଟେ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ହାଇକୋର୍ଟ ଯାଇଛନ୍ତି ଅଭିଯୁକ୍ତ ସେବାୟତ। ଏସବୁ ଭିତରେ କ୍ଲିନ୍ ଇମେଜ ତିଆରି ପାଇଁ ସେବାୟତ ଗଠନ କରିଛନ୍ତି ଶାନ୍ତି କମିଟି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସରିଲା ଡେଡଲାଇନ୍, ହେଲେ ଆତ୍ମସମର୍ପଣ କଲେନି ବିଶୃଙ୍ଖଳାକାରୀ ସେବାୟତ। ଏବେ ଯେକୌଣସି ସମୟରେ ହୋଇପାରେ ଗିରଫଦାରୀ। ଅଭିଯୁକ୍ତଙ୍କ ବିରୋଧରେ ସର୍ଚ୍ଚ ୱାରେଣ୍ଟ ଜାରି ପାଇଁ କୋର୍ଟ ଯାଇଛି ପୋଲିସ। ଫେରାର ସେବାୟତଙ୍କୁ ପଳାତକ ଘୋଷଣା ସହ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ପୋଲିସ ଆବେଦନ କରିଛି, ଯାହାକି ଅଭିଯୁକ୍ତ ସେବାୟତଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ବିଶୃଙ୍ଖଳା କରିଥିବା ସେବାୟତ ଏବେ ଗିରଫ ହେବା ନିଶ୍ଚିତ। ତେବେ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ବିଶୃଙ୍ଖଳାର ମୁଖ୍ୟ ଖଳନାୟକ ଦାମୋଦର ମହାସୁଆର। ଆଉ ଦୁଇ ଅଭିଯୁକ୍ତ ବି ହାଇକୋର୍ଟ ଯାଇଛନ୍ତି। ଫଳରେ ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛି ପୋଲିସ।
ଆଜି ଆମର ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ଆବସ୍କଣ୍ଡର ଡିକ୍ଲେୟାର କରିବା ପାଇଁ ଆପ୍ଲାଇ ହେଇଛି। ତା ଛଡ଼ା ଗୋଟେ ଖବର ମିଳିଛି ଯେ ହାଇକୋର୍ଟରେ ସେମାନେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଇ କରିଛନ୍ତି। ତେଣୁ ଯେହେତୁ ଏଇଟା ହାଇକୋର୍ଟର ଅର୍ଡ଼ର ଥିଲା ଏବଂ ହାଇକୋର୍ଟରେ ଗୋଟେ କେସ୍ ପେଣ୍ଡିଂ ଅଛି ଏପର୍ଯ୍ୟନ୍ତ, ତ ଆମେ ବର୍ତ୍ତମାନ ହାଇକୋର୍ଟକୁ ମୁଭ୍ କରିବୁ ବୋଲି ଭାବିଛୁ ଯେ ସେ ଯେଉଁ ତାଙ୍କର ବେଲ୍ ରିଜେକ୍ଟ କରାଯାଉ।
ଦାମୋଦରଙ୍କ ଏହି କାଣ୍ଡ ପରେ ଅନ୍ୟ ସେବାୟତଙ୍କ ଇମେଜରେ ଯେପରି ଦାଗ ଲାଗିଛି, ନିନ୍ଦିତ ହେଉଛନ୍ତି ଅନ୍ୟ ସେବାୟତ ଗୋଷ୍ଠୀ। ଏଭଳି ସ୍ଥିତିରେ ଗଠନ ହୋଇଛି ସେବାୟତ ଶାନ୍ତି କମିଟି। ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ତେବେ ନିର୍ଦ୍ଦୋଷଙ୍କୁ ବଦନାମ କରା ନଯାଉ ବୋଲି ସେବାୟତ ଶାନ୍ତି କମିଟି କହିଛି।
ଜିଲ୍ଲାପାଳ ବି ତାଙ୍କର ଯାହା ଯାହା ସବୁ ଘଟିଥିଲା, ସିଏ ବି ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେସବୁ ଜିନିଷ ସେ ରଖିଥିଲେ ଏବଂ ଆମର ସେଥିପାଇଁ ସମସ୍ତଙ୍କୁ ସେଦିନ ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯାଇଥିଲା ଏବଂ ସମସ୍ତେ ବି ସେଥିରେ ଗୋଟେ କ୍ଷମା ପ୍ରାର୍ଥନା କରିଥିଲେ ଯେ ଆପଣ ଜିଲ୍ଲାପାଳଙ୍କ ଭଳି ଏଇଭଳି ଯେଉଁ ଅଭାବ, ମାନେ ଅସଦ୍ ବ୍ୟବହାର କରାଯାଇଥିଲା, ସେଥିପାଇଁ ଯେଉଁ କେତେ ଜଣ କରିଥିଲେ ସେମାନଙ୍କ ପ୍ରତି ସେମାନେ ସବୁ ଦୁଃଖ ପ୍ରକାଶ କରିଥିଲେ। ତାପରେ ଜିଲ୍ଲାପାଳଙ୍କ ସହିତ ବସିକରି ଅନ୍ୟାନ୍ୟ ବୈଠକ ପଛରେ ଆଲୋଚନା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା।
ପ୍ରଥମେ ଏଫଆଇଆର, ତାପରେ ମାମଲା, ଏବେ ସର୍ଚ୍ଚ ୱାରେଣ୍ଟ। ମହାପ୍ରଭୁଙ୍କ ନୀଳାଦ୍ରି ବିଜେରେ ବିଶୃଙ୍ଖଳା କରିଥିବା ଅଭିଯୁକ୍ତଙ୍କୁ ଖୋଜୁଛି ପୁଲିସ। ହୋଟେଲ ଆପାର୍ଟମେଣ୍ଟରେ ଘନ ଘନ ଚଢ଼ାଉ କରୁଛି, ତଥାପି ଧରାପଡୁନାହାନ୍ତି ଅଭିଯୁକ୍ତ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ଫେରିବା ସେହି ବଡ଼ ଖବରକୁ। ଅଲିଉଡ୍ ପରେ ଜଲିଉଡ୍ରେ କାଷ୍ଟିଂ କାଉଚ୍ ସାମ୍ନାକୁ ଆସିଛି। ଯାତ୍ରା ଜଗତରେ କାଷ୍ଟିଂ କାଉଚ୍ର ଅଭିଯୋଗ। ନାକରା ଯାତ୍ରା ପାର୍ଟି ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ଅଭିନେତ୍ରୀ। ଯାତ୍ରା ପାର୍ଟି ନାଁ ହେଉଛି ଇନ୍ଦ୍ରଭୁବନ। ଏହି ଯାତ୍ରା ପାର୍ଟିର ମ୍ୟାନେଜର ମନୋଜ ନାୟକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଜଣକ। ଏନେଇ କଟକ ସଦର ଥାନାରେ ଅଭିନେତ୍ରୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରାରେ ଅଭିନୟର ସୁଯୋଗ ଦେବାର ଲୋଭ ଦେଖାଇ ମ୍ୟାନେଜର ତାଙ୍କୁ କମ୍ପ୍ରମାଇଜ କରିବାକୁ କହିଥିବା ଅଭିନେତ୍ରୀ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧିଙ୍କ ସହିତ କଥା ହୋଇଥିଲେ ଅଭିଯୋଗକାରିଣୀ। ଆସନ୍ତୁ ଶୁଣିବା କଣ କହିଥିଲେ ଏହି ଅଭିଯୋଗକାରିଣୀ ଜଣକ।
ମତେ ଏପ୍ରିଲ ମାସରେ ମତେ ଆଡଭାନ୍ସ ଦେଲେ। ମୋର ମାନେ ଏଗ୍ରିମେଣ୍ଟ କଲେ, ମାନେ 2 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କଲେ ବୋଲି ଦେବେ ବୋଲି। ତାପରେ 50,000 ଟଙ୍କା ମତେ ଆଡଭାନ୍ସ ଦେଲେ। ତାପରେ ମତେ କହିଲେ ଯୋଉ ଡେଭିଲ ବୋଲି କ୍ୟାରେକ୍ଟର, ମାନେ 2 ନମ୍ବର ଇଏରେ ସେଇଟା ତୁ କରିବୁ। ମୁଁ ହଁ ମାରିଥିଲି।
ଆଜ୍ଞା।
ବୁଝୁଛନ୍ତି?
ଆଜ୍ଞା। କିଏ ସେ ଲୋକ କିଏ?
ତାପରେ 20 ତାରିଖ
ପର୍ଟିକୁଲାର ଲୋକ କିଏ, ତାଙ୍କ ନାଁ କଣ?
ମନୋଜ ନାୟକ।
ସେ କଣ ଅଛନ୍ତି, ସେ କଣ କରନ୍ତି?
ଇନ୍ଦ୍ରଭୁବନ ମ୍ୟାନେଜର।
ହଁ, ଆଚ୍ଛା, ସେ କଣ ଆପଣଙ୍କୁ ମାନେ କହିଥିଲେ ସେତେବେଳେ?
ସେଠି ତାପରେ 20 ତାରିଖ ଠାରୁ ଆମର ରେଲସିରେ ଆରମ୍ଭ ହେଲା।
ଆଜ୍ଞା।
ଆମକୁ ଟିକେ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ରୁମ୍ ବି ଦିଆଯାଇଛି, ମତେ ଦିଆଯାଇଥିଲା। ହେଲା।
ଆଜ୍ଞା ଆଜ୍ଞା।
ତାପରେ ଫାଷ୍ଟ ନାଟକରେ ମୋର ପଡିଲାନି।
ଆଜ୍ଞା।
ଯେତେବେଳେ ନ ପଡିଲା, ମତେ ଗୋଟେ ଷ୍ଟାଫ ଦ୍ୱାରା ବି ମତେ ଡକେଇଲେ। ଡକେଇକିରି ସେଠି ମତେ କହିଲେ, ମୁଁ ପଚାରିଲି ମୋର ଏଥିରେ କଣ ପାର୍ଟ ପଡିଲାନି? ନା ନା ନା, ତୁ ଯଦି ମୋ କଥା ବୁଝିଦେବୁ ତାହେଲେ ମୁଁ ତୋ କଥା ବୁଝିଦେବି। ମୁଁ କହିଲି କଣ ବୁଝିଦେବି? ନା ଯାହା ସେଠି ଗୋଟେ ଚେୟାରରୁ ଉଠି ଆସି ସେଠୁ ମତେ ମାନେ ମତେ କୁଣ୍ଢେଇ ପକେଇଲେ।
ଆଚ୍ଛା।
ତାପରେ ମତେ କିସ୍ ଫିସ୍ ବି ଦେଇଦେଲେ।
ଆଜ୍ଞା।
ମୁଁ ସେଠୁ ତା ଭିତରକୁ ପଳେଇ ଆସିଲି। ମୁଁ ଆଉ କାହାରିକୁ ଯୋଉ କହିଲେ ତୁ ଯଦି ଇଏ କଥା କାହାରିକୁ କହୁ ତାହେଲେ ମୁଁ ତତେ ପାଟିରୁ କାଢିଦେବି, ତତେ ପାର୍ଟ ଫାର୍ଟ କିଛି ଦେବିନି କି ତତେ ପାଟିରୁ କାଢିଦେବି। ସେ ନାଟକ ସରିଗଲା। ତାପରେ ଆଉ ଗୋଟେ ନାଟକ ଆରମ୍ଭ ହେଲା।
ଆଜ୍ଞା।
ସେ ନାଟକ ମୋର ପାର୍ଟ ପଡିଲାନି। ମୁଁ ନିଜେ ଯାଇକି ତାଙ୍କୁ ପଚାରିଲି, ଅଫିସ ଯାଇ ତାଙ୍କୁ ପଚାରିଲି ମୋର ଏଇ ନାଟକରେ ପାର୍ଟ ପଡିଲାନି? ନା ଚାଲୁନୁ ମୋ ସାଥିରେ 2-3 ଦିନ ଚାଲେ ମୋ ସାଥିରେ ବାହାରକୁ ବୁଲିବାକୁ ଯିବୁ, ବୁଲିକି ଆସିଲା ପରେ ତୁ ଯୋଉ ପାର୍ଟ କହିବୁ ମୁଁ ତତେ ସେଇ ପାର୍ଟ ଦେବି। ତାପରେ ସେ ମୁଁ ତାଙ୍କ କଥା ଏବେ ଏଇ ଜୁନ 20 ତାରିଖରୁ, 20 ତାରିଖରୁ ଏଇ ମାସକ ଭିତରେ ଘଟଣା। ତାପରେ ମୁଁ ଯେମିତି ତାଙ୍କ କଥାରେ ରାଜି ନ ହବାରୁ ସେଠୁ ତା ଇଏ ସେଥିରେ ପାଠ ପଢିଲାନି। ତାପରେ ନାଟକ ହେଲା। ଏବେ 3 ନମ୍ବର ନାଟକ ଚାଲିଛି। ଏ ନାଟକରେ ମୋର ପାର୍ଟ ପଡିଲାନି। ମତେ କହିଲେ ଇଏ ଆର ନାଟକରେ ତୋର ପାର୍ଟ ପଡିବ। ସେଠୁ ମୁଁ ଯେତେବେଳେ ଯାଇ ପଚାରିଲି ଏ ନାଟକରେ ପାର୍ଟ ନାହିଁ, ନା ତୁ ତ ମୋ କଥା ବୁଝିଲୁନି, ମୁଁ ତତେ କାହିଁକି ପାର୍ଟ ଦେବି, ଏ କଥା କହିଲେ। ତାପରେ ମୁଁ ଆସିକିରି ମୁଁ 4 ଦିନ ରୁମରେ ବସିକିରି ମୁଁ ମୋର 4 ରାତି 4 ଦିନ ମୁଁ କାନ୍ଦିଛି। ତାକୁ ମେସରୁ ଖାଇବାକୁ ଆଣିନି। ତାପରେ ଲାଷ୍ଟ ନାଟକରେ ଯୋଉ କହିଲେ, ତ ଆଜି ମୁଁ ଯୋଉ ଗଲି, ମତେ ମୁଁ ଯାଇଥିଲି ଦେଖା କରିବାକୁ। ମୁଁ କହିଲି ଆଉ ଏଠି ମୁଁ ଏଠି କାହିଁ ରହିବି, ମୋର ତ କିଛି ପାର୍ଟ ଫାର୍ଟ ନାହିଁ, ଆଉ କଣ ଯାତ୍ରା ରହିହବ, ମୁଁ ପଳେଇବି। ଆଉ ମୁଁ ଦେଖା କରି ମୁଁ କହିଲି ମୁଁ ଯିବା କଥା କହିବାରୁ ସେ ମତେ ଶୋଧିଲେ, ତୁ ଯା ଭାରି, ଆଉ ତୁ ତ ମୋ କଥା ରାଜି ନୁହଁ, ତତେ କାହିଁ ପାର୍ଟ ଦେବି, ନହେଲେ ଲୋକ ଲଗେଇ ତତେ ମର୍ଡର କରିବି। ଏଇ ଧମକ ମତେ ଦେଲେ। ମୁଁ ସେଠୁ ପଳେଇ ଆସିଲି, ଗୋଟେ ଏଫଆଇଆର ଦେଇକିରି ଆସିଲି ଏଠି ବାଲିଗୁଡା ଥାନାରେ।
ସଦର ଥାନାରେ?
କଟକ, ହଁ।
କଟକ ସଦର ଥାନାରେ। ଆପଣ ଯେତେବେଳେ ପ୍ରଥମେ ସେ ମିସବିହେଭ କଲେ ରୁମ ଭିତରେ ଯୋଉ ଯାଇଥିଲେ ଆପଣ ଦ୍ୱିତୀୟ ନାଟକ ବେଳେ, ସେତେବେଳେ ଆପଣ ତାଙ୍କୁ ଅବଜେକ୍ସନ କରିଥିଲେ କିଛି? ମାନେ ତାଙ୍କୁ ସେ ଆପଣଙ୍କୁ ଯେତେବେଳେ ଆସିକି ଧରିଲେ, ଆପଣ ତାଙ୍କୁ ଠେଲା ପେଲା ଏମିତି କିଛି କରିଥିଲେ?
ମୁଁ କହିଲି ଏମିତି ଇଏ କଣ କରୁଛନ୍ତି ବୋଲି କହିଛି। ତୁ ଯଦି ମୁହଁ ଖୋଲିବୁ ତାହେଲେ ତତେ ଏଇ ପାଟିରୁ କାଢିଦେବି ଆଉ ତତେ ପାର୍ଟ ଦେବିନି।
ତ ଏଇଟା ଯୋଉ ଘଟଣାଟା ହେଲା, ପ୍ରଥମେ ଯୋଉଦିନ ସେ ଆପଣଙ୍କୁ କହିଲେ ମୋ ସାଙ୍ଗେ ମତେ ଖୁସି କରିଦେ, ମୁଁ ତତେ ରୋଲ ଦେବି ବୋଲିକି, ସେଇଟା କେତେ ତାରିଖର ଘଟଣା ହବ?
ସେଇଟା 28 ତାରିଖ ଘଟଣା।
ଜୁନ 28 ତାରିଖରେ।
ଆଜ୍ଞା। ମୁଁ 8ଟା ପରେ ମୁଁ ରିହର୍ସାଲ ରୁମରେ ଥିଲି। ଆମ ଷ୍ଟାଫ ଭିତରେ ଜଣଙ୍କ ହାତରେ ମତେ ଡକେଇଲେ ତାଙ୍କ ଅଫିସକୁ।
ଆଜ୍ଞା।
ଅଫିସକୁ ଡକେଇକିରି ମତେ ଏଇ କଥା ହିଁ କହିଲେ।
ପ୍ରଥମ ନାଟକରେ ଆପଣ
ମୁଁ ତାଙ୍କ କଥା ବୁଝି ଦେଇଥିଲେ, ସେ ମୋ କଥା ବୁଝି ଦେଇଥାନ୍ତେ।
ଦ୍ୱିତୀୟ ନାଟକରେ କଣ କଲେ? ଯେତେବେଳେ ଦ୍ୱିତୀୟ ନାଟକରେ ବି ରୋଲ ଦେଲେ?
ଦ୍ୱିତୀୟ ନାଟକରେ କହିଲେ ମୋ ସାଥିରେ 2-3 ଦିନ ଚାଲି ବାହାରକୁ ବୁଲି ଆସିଲେ, ଆଉ ତାପରେ ତୁ ଯୋଉ ନାଟକ ଯୋଉ ରୋଲ କଥା କହିବୁ, ମୁଁ ତତେ ସେଇ ରୋଲ ଦେବି। ତୃତୀୟ ନାଟକରେ ଯେତେବେଳେ ଗଲି, ମୁଁ କହିଲି ଏଥିରେ ପାଠ ପଢିଲେନି ନା? ନା, ଏଥିରେ ନାହିଁ ବା ପାରିଲାନି ବୋଧେ। ଆଉ ତୁ ତ ମୋ କଥା ବୁଝିଲୁନି, ମୁଁ ତୋ କଥା କେମିତି ବୁଝିବି?
ଏନ୍ଆଇଟି ଛାତ୍ରଙ୍କର କମାଲ। ପାଠପଢ଼ା ସରିନାହିଁ, ହେଲେ ଦେଶର ଜଣାଶୁଣା ଇ କମର୍ସ ସାଇଟ୍ ଏବେ ତାଙ୍କ ସହିତ ଅନୁବନ୍ଧିତ। ଏହି ଦୁଇ ଓଡ଼ିଆ ଛାତ୍ର ହେଲେ ଖୋର୍ଦ୍ଧାର ଅଭିଜିତ ସାହୁ ଏବଂ କଟକର ଶାରଦା ପ୍ରସାଦ ସାହୁ। ଉଭୟ ଏନ୍ଆଇଟି କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂର ପ୍ରଥମ ବର୍ଷର ଛାତ୍ର। ତେବେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦୁଇ ଛାତ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଅନଲାଇନ୍ କମ୍ପାନୀ pennyindia.com ସହିତ ଦେଶର ଜଣାଶୁଣା ଅନଲାଇନ୍ ସପିଂ ସାଇଟ୍ ଅନୁବନ୍ଧିତ। ତେବେ କ'ଣ ଏହି ପେନି ଇଣ୍ଡିଆ? ଏହା ହେଉଛି ଦେଶର ପ୍ରଥମ କ୍ୟାସବ୍ୟାକ୍ ସାଇଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଦୁଇ ଏନ୍ଆଇଟି ଓଡ଼ିଆ ଛାତ୍ର ଖୋର୍ଦ୍ଧାର ଅଭିଜିତ ସାହୁ ଏବଂ କଟକର ଶାରଦା ପ୍ରସାଦ ସାହୁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଅଭିଜିତଙ୍କ ପାଖକୁ। ଅଭିଜିତ, ଜାଣିବାକୁ ଚାହିଁବୁ ପୁରାପୁରି ଘଟଣା ଯାହା ରହିଛି, ଆମେ ଦେଖିପାରୁଛୁ କି ପେନି ଇଣ୍ଡିଆର ସାଇଟ୍କୁ ଆପଣମାନେ ଅନୁବନ୍ଧିତ କରିଛନ୍ତି। ଏବେ କ'ଣ ଏହି ପେନି ଇଣ୍ଡିଆ ଏବଂ ଆପଣଙ୍କ ମୁଣ୍ଡରେ କେମିତି ଏହି ଆଇଡିଆ ଆସିଲା, ଏହି ଅଭିନବ ପ୍ରୟାସ କେମିତି ଆସିଲା ଦିମାଗକୁ?
pennyindia.com ହେଉଛି ଗୋଟେ କ୍ୟାସବ୍ୟାକ୍ ସାଇଟ୍। ଇନିସିଆଲି ଏଟା ଫାଉଣ୍ଡିଂ ଆଇଡ଼ିଆ ହେଉଛି ସାରଦାର। ସିଏ ଜଷ୍ଟ 1-2 ମନ୍ଥସ୍ ଏମିତି ନିଜେ ଆଇଡ଼ିଆ ଉପରେ ଜଷ୍ଟ ଇନଭେଷ୍ଟ କରୁଥିଲା। ଦେନ୍ ସେ ମୋତେ ଆପ୍ରୋଚ୍ କଲା and we started working together, and today what Penny India is. And ଆମେ ଫ୍ୟୁଚରରେ ପେନି ଇଣ୍ଡିଆଟା ଜଷ୍ଟ ଏବେ କ୍ୟାସବ୍ୟାକ୍ ଅଛି, ଆମେ କ୍ୟାସବ୍ୟାକ୍ଟାକୁ ପ୍ରାଇସ୍ କମ୍ପାରିଜନ୍ ଆଉ ଆଫିଲିଏଟ୍ ନେଟୱାର୍କ ଆଉ କୁପନ୍ସ ଆମେ ଆଡ୍ କରୁଛୁ, ତ it will be unique and first of its kind in India.
ତେବେ ଅଭିଜିତ, ଦୁଇ ଜଣଙ୍କର ମିଳିତ ପ୍ରୟାସ ନା ଆଉ କିଏ ମଧ୍ୟ ସହଯୋଗ କରିଥିଲେ ଆପଣମାନଙ୍କୁ?
ନା, ଆମେ ଦି ଜଣ ହିଁ ସବୁ ଟେକ୍ନିକାଲ କାମ ସବୁ କରୁଛୁ ଆଉ ଆମର ପ୍ରଫେସର୍ସ ଦି ଜଣ ବହୁତ ହେଲ୍ପ କରିଛନ୍ତି, ପ୍ରଫେସର ରାଜୀବ ପଣ୍ଡା ଆଉ ପ୍ରଫେସର ବିବି ବିଶ୍ୱାଳ ବାକି ସବୁ ମ୍ୟାଟର୍ସରେ ବହୁତ ହେଲ୍ପ କରିଛନ୍ତି।
ଶାରଦା, ତୁମଠାରୁ ଜାଣିବାକୁ ଚାହିଁବୁ ପେନି ଇଣ୍ଡିଆ ସାଇଟ୍ କ'ଣ?
ମ୍ୟାମ୍, ଆକ୍ଚୁଆଲି pennyindia.com ଗୋଟେ କ୍ୟାସବ୍ୟାକ୍ ସାଇଟ୍। ଗୋଟେ ୟୁଜର ଯେତେବେଳେ ଫ୍ଲିପକାର୍ଟ, ସ୍ନାପଡିଲ୍, ଆମାଜନ ଆଣ୍ଡ ଏଇସବୁ ସାଇଟ୍ରୁ ନର୍ମାଲ ଡାଇରେକ୍ଟ ଯାଇକି ପରଚେସ୍ କରେ, ଯେତିକି ପ୍ରାଇସ୍ରେ ସେ ପ୍ରଡକ୍ଟଟା ପାଏ, ଆମ ସାଇଟ୍ରୁ ଗଲେ ସେତିକି ପ୍ରାଇସ୍ରେ ହିଁ ସେଇ ପ୍ରଡକ୍ଟଟା ପାଏ। ବଟ୍ ତାର ଆଫ୍ଟର 30 ଟୁ 60 ଡେଜ୍ ପରେ ଆମେ ତାକୁ ଡିପେଣ୍ଡ କରେ ପ୍ରଡକ୍ଟ କ'ଣ ସେ କିଣିଛି, ସେଇ ଅନୁସାରେ ଆମେ ତାକୁ ଅପ୍ ଟୁ 20% କ୍ୟାସବ୍ୟାକ୍ ତା ବ୍ୟାଙ୍କ ଆକାଉଣ୍ଟ ୟା ପେଟିଏମ୍ ୱାଲେଟ୍ ୟା ଅର୍ ଆଜ୍ ରିଚାର୍ଜ ତାକୁ ଟ୍ରାନ୍ସଫର କରୁ।
ତେବେ ଜାଣିବାକୁ ଚାହିଁବୁ ଅଭିଜିତ ଆପଣଙ୍କ ଠାରୁ, ଅନ୍ୟ ସାଇଟ୍ ମଧ୍ୟ କ୍ୟାସବ୍ୟାକ୍ ର ଅଫର ଦେଉଛି, ତେବେ ଆପଣଙ୍କ ସାଇଟ୍ କିପରି ଭିନ୍ନ ଅନ୍ୟ ସାଇଟ୍ ଠାରୁ?
ଆମ ସାଇଟ୍ ଖାଲି କେବଳ କ୍ୟାସବ୍ୟାକ୍ ହିଁ ଦିଏନି। ଫାର୍ଷ୍ଟ ଅଫ୍ ଅଲ୍ ଆମ କ୍ୟାସବ୍ୟାକ୍, ଆମ site actually cashback plus exclusive coupons ଆଉ ପ୍ରାଇସ୍ କମ୍ପାରିଜନ ଏ ଫିଚର୍ସ ଗୁଡ଼ା ବି ଦିଏ। ସେକେଣ୍ଡଲି, ଅନ୍ୟ କ୍ୟାସବ୍ୟାକ୍ ସାଇଟ୍ସ ଗୁଡ଼ା maximum 50 to 70% cashback ଦିଅନ୍ତି, ୱେରାସ୍ ଆମେ ଦଉ 95% କ୍ୟାସବ୍ୟାକ୍। ମାନେ ଆମେ କଷ୍ଟମର୍ସକୁ 95% କ୍ୟାସବ୍ୟାକ୍ ଦଉ, which is the highest in the industry. ଆଉ ଆମେ ଅଟୋ ରିଡିମ୍ସନ ଅପସନ ବି ଦଉ, ଯାହାଦ୍ୱାରା କି ୟୁଜର ମାନେ means as soon as the amount of cashback ଆସିଯାଏ, ତ ଆମେ ଡାଇରେକ୍ଟଲି ତା ଆକାଉଣ୍ଟକୁ ଫରୱାର୍ଡ କରିଦଉ।
ତେବେ ଅଭିଜିତ, କେଉଁ କେଉଁ କମ୍ପାନୀ ଆପଣଙ୍କ ସହିତ ଅନୁବନ୍ଧିତ ବର୍ତ୍ତମାନ ସମୟରେ?
Excuse me?
କେଉଁ କେଉଁ କମ୍ପାନୀ ଆପଣଙ୍କ ସହିତ ଅନୁବନ୍ଧିତ ବର୍ତ୍ତମାନ ସମୟରେ?
ଏବେ ଆରାଉଣ୍ଡ 100 ସାଇଟ୍ସ ଆମ ସହିତ, 100 to 200 sites tie up ହେଇଛନ୍ତି, ବଟ୍ ସାଇଟ୍ରେ ଆମେ ମେନଲି 25 ସାଇଟ୍ସ ଡିସପ୍ଲେ କରୁଛୁ, like Flipkart, Amazon, Snapdeal, eBay, Domino's, Paytm, MobiKwik, Freecharge, LimeRoad and so on.
Abhijit, କେବେଠାରୁ ଏହାକୁ ଆରମ୍ଭ କଲେଣି ଏବଂ ଟର୍ଣ୍ଣଓଭର ପାଖାପାଖି କେତେ ରହୁଛି?
ମେନଲି ଆମେ ମାର୍ଚ୍ଚ 7ରେ ସାଇଟ୍ଟାକୁ ମାନେ ଲଞ୍ଚ କରିଥିଲୁ।
ତେବେ ପାଠପଢା ଆଉ ଆପଣ ଯୋଉ କାମଟା କରୁଛନ୍ତି ପେ ଇଣ୍ଡିଆ, ଏହାକୁ କିପରି ସମୟ କିପରି ମ୍ୟାନେଜ କରି କିପରି ଚାଲୁଛନ୍ତି ଆଗକୁ?
ଆମେ ଜଷ୍ଟ ନର୍ମାଲ ଆୱାର୍ସ କ୍ଲାସରେ ସେତିକି କଭର କରିଦିଉ, ତାପରେ ପଢା ତ ଏକ୍ଜାମ ଆଗରୁ ହିଁ କରିଦିଉ, ବାକି ସବୁ ଟାଇମ ଏମିତି ପେନି ଇଣ୍ଡିଆ ପାଇଁ ହିଁ ଡେଡିକେଟ୍ କରିଦିଉ।
ଶାରଦା, ଟାଇମ ଆଡଜଷ୍ଟ କରିବା କେତେ କଷ୍ଟକର ହେଇପଡୁଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ?
ମ୍ୟାମ୍, ବେଳେ ବେଳେ ଟାଇମ୍ ଆଡଜଷ୍ଟ କରିବାକୁ ଆମେ ଦିନେ ଦିନେ ରାତିରେ ଶୋଇ ବି ପାରୁନି, ମାନେ ସାଇଟ୍ ମ୍ୟାନେଜମେଣ୍ଟ କରିବାକୁ। ଫାର୍ଷ୍ଟ ଯେତେବେଳେ ଆମେ ଲଞ୍ଚ କରିଥିଲୁ, ସେତେବେଳେ ଆରାଉଣ୍ଡ 10 ଟୁ 15 ଡେଜ୍ ପାଇଁ ଡେଲି ରାତିରେ ମାତ୍ର 2 ଟୁ 3 ଆୱାର୍ସ ହିଁ ଶୋଉଥିଲୁ। ଆଣ୍ଡ ଯେତେବେଳେ ମୁଁ ଫାର୍ଷ୍ଟ ଏଇ ଆଇଡିଆରେ ରିସର୍ଚ୍ଚ କରୁଥିଲି କ୍ଲାସ୍ 11thରୁ, ସେବେଠାରୁ ଦିନେ ଦିନେ ଏମିତି ରାତିରେ ବି ଶୁଏନି। ମାନେ ହଷ୍ଟେଲରେ ଷ୍ଟାର୍ଟିଂରୁ ହଷ୍ଟେଲରେ ରହୁଛି, ସେଇଠି ବେଳେ ବେଳେ ଦିନେ ଦିନେ ରାତିରେ ଏଇ ଆଇଡିଆ ପାଇଁ ଶୁଏନି ବି। ମ୍ୟାମ୍, ସେଇଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କଷ୍ଟକର ହୁଏ। ତାପରେ ବି ଆମେ ଟାଇମ୍ ମ୍ୟାନେଜ କରିକିନା ସକ୍ସେସ୍ ଏବେ ଯାଏଁ ତ ହେଇଛୁ।
ନିହାତି ରୂପେ ଟାଇମ୍ ମ୍ୟାନେଜମେଣ୍ଟ କରିବା କଷ୍ଟକର ହୁଏ, ତା ସତ୍ତ୍ୱେ ମଧ୍ୟ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିଛନ୍ତି ଏବଂ ସକ୍ସେସ୍ ପାଇଛନ୍ତି। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ ଶାରଦା, କେମିତି ଆପଣ ଆଗକୁ ବଢୁଛନ୍ତି ଏବଂ ବର୍ତ୍ତମାନ ସମୟରେ କେତେ ପିଲା ଆପଣଙ୍କ ସହିତ ଅଛନ୍ତି?
ମ୍ୟାମ୍, ବର୍ତ୍ତମାନ ସମୟରେ ଆମ ସାଇଟ୍ରେ 3 ମାସ ଭିତରେ ଆମ ସାଇଟ୍ରେ 3000 ୟୁଜର୍ସ ରେଜିଷ୍ଟର କରିଛନ୍ତି। ଆଣ୍ଡ ଆମ ସାଇଟ୍ର ଗ୍ରୋସ୍ ମାର୍କେଟ ଭ୍ୟାଲ୍ୟୁ, ଲାଇକ୍ ଆମ ସାଇଟ୍ ଥ୍ରୁରେ ଟୋଟାଲ ସପିଂ ହେଇଛି around 60 to 65 lakhs in 3 months.
ତେବେ ଶାରଦା, ଅନଲାଇନରେ ଯେଉଁମାନେ ସପିଂ କରୁଛନ୍ତି ସେମାନେ କି କି ଲାଭ ପାଇପାରିବେ ଆପଣଙ୍କ ସାଇଟ୍ରୁ ସପ୍ କଲେ?
ମ୍ୟାମ୍, ଅନଲାଇନରେ ଯେଉଁମାନେ ସପିଂ କରୁଛନ୍ତି, ସେମାନେ ଡାଇରେକ୍ଟ ସପିଂ କରିବା ବଦଳରେ ଯଦି ଆମ ସାଇଟ୍ ଥ୍ରୁରେ ସପିଂ କରିବେ, ତାହେଲେ ଆମଠାରୁ ସେମାନେ ଏକ୍ସଟ୍ରା ଡିସକାଉଣ୍ଟ ପାଇବେ। ତା ସହିତ ଆମେ ଏବେ ଯୋଉ ନୂଆ ଏକ୍ସକ୍ଲୁସିଭ କୁପନ
ଏକ୍ସଟ୍ରା କେତେ ଡିସକାଉଣ୍ଟ ପାଉଛନ୍ତି?
ମ୍ୟାମ୍, ଡିପେଣ୍ଡ କରେ କୋଉ ସାଇଟ୍। ଫର ଏକ୍ସାମ୍ପଲ, ଫ୍ଲିପକାର୍ଟରେ ରହୁଛି ମ୍ୟାକ୍ସିମମ୍ 15%, ସ୍ନାପଡିଲରେ ରହୁଛି ମ୍ୟାକ୍ସିମମ୍ 20%। ମ୍ୟାମ୍, କୋଉ ସାଇଟ୍ରୁ ୟୁଜର ପରଚେସ୍ କରୁଛନ୍ତି ସେଇ ଉପରେ ଡିପେଣ୍ଡ କରୁଛି ତାଙ୍କ କ୍ୟାସବ୍ୟାକ୍।
ତେବେ ଆପଣ କଣ ବେନିଫିଟ ପାଉଛନ୍ତି ଏହା ଦ୍ୱାରା?
ମ୍ୟାମ୍, ଆମକୁ କମ୍ପାନୀ ଫ୍ଲିପକାର୍ଟ ଆଣ୍ଡ ସ୍ନାପଡିଲ୍ ଏସବୁ କମ୍ପାନୀ ପର ଅର୍ଡର ଆମକୁ ସେମାନେ ଦିଅନ୍ତି କମିଶନ। ତ ଆମେ କମିଶନର ମାତ୍ର 2 ଟୁ 3% ରଖୁ, ମ୍ୟାକ୍ସିମମ୍ ରୁ ମ୍ୟାକ୍ସିମମ୍ 5% ରଖୁ, ବାକି ସବୁ ୟୁଜର୍ସ ମାନଙ୍କୁ ଦେଇଦଉ। ତ ଆମର ଯୋଉ 2 ଟୁ 5% ଯୋଉଟା ରହୁଛି, ସେଇଟା ହିଁ ଆମର ପ୍ରଫିଟ୍ ଆକ୍ଚୁଆଲି ପ୍ରେଜେଣ୍ଟଲି।
ଅଭିଜିତ, କେବେଠାରୁ ଆରମ୍ଭ କଲେ ଏଭଳି ଏକ ଅଭିନବ ପ୍ରୟାସ? କେବେଠାରୁ ଆରମ୍ଭ କଲେ ଏବଂ ସକ୍ସେସ୍ ପାଇବା ପରେ କେମିତି ଲାଗୁଛି?
ଇନିସିଆଲି ଟିକେ ଟିକେ ଏମିତି ରିସ୍କ ବି ଥିଲା, ବଟ୍ ଏବେ ବହୁତ ଖୁସି ଲାଗୁଛି, କାହିଁକି everyone is supporting us. ଆମ ଫ୍ରେଣ୍ଡସ୍ ମାନେ ବି ଆଉ ପ୍ରଫେସର୍ସ, ଫ୍ୟାମିଲି ସମସ୍ତେ ଏବେ ସପୋର୍ଟ କରୁଛନ୍ତି, ତ ବହୁତ ଖୁସି ଲାଗୁଛି ଏବେ।
ତେବେ ବର୍ତ୍ତମାନ ସମୟରେ ଷ୍ଟାର୍ଟଅପ୍ ଇଣ୍ଡିଆର କନସେପ୍ଟ ଆସୁଛି, ତେବେ ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ ଅଛି ୟାକୁ କେମିତି ଆଡଜଷ୍ଟ କରିବେ?
ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଉ ଲଞ୍ଚ ହେଇଛି, ମାନେ ଷ୍ଟାର୍ଟଅପ୍ସକୁ ବହୁତ ବେନିଫିଟ କରୁଛି ଆଣ୍ଡ ଏଇ ସମୟରେ this is the right time to start actually, କାହିଁକି ମାନେ ଷ୍ଟୁଡେଣ୍ଟ ମାସରେ ଷ୍ଟାର୍ଟ କଲେ ବହୁତ ମାନେ ସପୋର୍ଟ ମିଳେ from friends, family and professor, ସମସ୍ତଙ୍କଠୁ ସପୋର୍ଟ ମିଳେ। ଆଉ ଷ୍ଟାର୍ଟଅପ୍ ଇଣ୍ଡିଆରେ ଲଞ୍ଚ କଲେ ମାନେ 3 ଇୟର୍ସ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ଦେବା ପାଇଁ ପଡେନି। ତ ଯୋଉମାନେ ବି ଏଇ ଅଣ୍ଟରପ୍ରିନିୟର ଥିଙ୍କିଂ ଉପରେ ମାନେ ପ୍ରୋଗ୍ରେସ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଫ୍ୟାସିଲିଟାକୁ ମାନେ ଆଭେଲ କରିବା କଥା।
ତେବେ ଅଭିଜିତ, ଏହି ବ୍ୟବସାୟରୁ ଆପଣ ଲାଭ ପାଇପାରିବେ ଏବଂ ଆଗକୁ ମଧ୍ୟ କ୍ୟାରିୟର ଏ ଦିଗରେ ନେବା ପାଇଁ ଚାହିଁବେ କି?
Sure, ma'am. ଆହୁରି ଆଗକୁ ନେବାକୁ ଚାହୁଁଛି।
ତେବେ ବର୍ତ୍ତମାନ ଆପଣ ଶ୍ରେୟ କାହାକୁ ଦେବାକୁ ଚାହିଁବେ?
ମ୍ୟାମ୍, ବର୍ତ୍ତମାନ ଆମେ ଆକ୍ଚୁଆଲି ଓଡ଼ିଶାର ଲୋକମାନଙ୍କୁ ହିଁ ଶ୍ରେୟ ଦେବାକୁ ଚାହିଁବୁ ପ୍ରଥମେ ଆମ କମ୍ପାନୀରେ ଜବ୍ ପାଇଁ, ତାପରେ ଆମେ ବାହାର ପ୍ଲେସକୁ ହିଁ ଯିବୁ।
ତେବେ ଅନେକ କମ୍ପାନୀ ବର୍ତ୍ତମାନ ସମୟରେ ଆସୁଛନ୍ତି, ତାଙ୍କ ସହିତ କମ୍ପିଟିସନ, ଯେହେତୁ ଗୋଟେ କମ୍ପିଟିସନ ମାର୍କେଟ ରହିଛି, ତେବେ ଆପଣ କେମିତି କମ୍ପିଟ୍ କରିବେ, ଆପଣଙ୍କୁ କଣ ଲାଗୁଛି?
ମ୍ୟାମ୍, କମ୍ପିଟିସନ ନଥିଲେ କିଛି ବି ଜିନିଷର ଯଦି କମ୍ପିଟିସନ ନଥାଏ, ଦେନ୍ କିଛି ଭଲ ବି ଲାଗେନି। ଯେତେ କମ୍ପିଟିସନ ହବ, ସେତେ ଆମକୁ ଆଗକୁ ବଢିବାକୁ ଅଧିକ ମୋଟିଭେଟ ଲାଗିବ। ତ will appreciate that ଆମର ଯଦି କିଏ କମ୍ପିଟିସନ ହେଇକିନା ଆଗକୁ ମାର୍କେଟରେ ଆସୁଛି।
କମ୍ପିଟିସନ ହେଲେ ନ୍ୟୁ ଆଇଡିଆଜ ଆହୁରି ଇନୋଭେଟ କରିବା ପାଇଁ ମିଳିବ।
ଅଭିଜିତ, ଯଦି କିଏ କିଣିବା ପାଇଁ ଚାହିଁବେ ଆପଣଙ୍କ ସାଇଟ୍ରୁ ଏବଂ ଆପଣଙ୍କ ସାଇଟ୍ ବିଷୟରେ ତାର କୌଣସି ମଧ୍ୟ ଆଇଡିଆ ନାହିଁ, ତାହେଲେ ସେମାନଙ୍କୁ କଣ କହିବା ପାଇଁ ଚାହିଁବେ ଆପଣ?
ଆମ ସାଇଟ୍ରେ ଆମେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଲିଙ୍କ ବି ଦେଇଛୁ, ଯାହାଦ୍ୱାରା କି ସବୁ କ୍ୟାସବ୍ୟାକ୍ କନସେପ୍ଟ ପୁରା ମାନେ ଆସିଯିବ। ଆଉ ବହୁତ ଜଲ୍ଦି ଆମେ କଷ୍ଟମର ସପୋର୍ଟ ବି ଆମେ ରଖୁଛୁ, ଯାହାଦ୍ୱାରା କି ଆମେ ମାନେ ବ୍ୟାକ୍ ଏଣ୍ଡରେ ଆମେ ଅନଲାଇନ ବି ରହୁଛୁ। ତ ୟୁଜର କେ ଜଷ୍ଟ ଆମ ସାଇଟ୍ ଖୋଲିଲେ ହିଁ ଆମେ ଜାଣିଦେବୁ ଯେ ୟୁଜର ଖୋଲିବା ପାଇଁ ଚାହୁଁଛି, ତାପରେ ଆମେ ଅଟୋମେଟିକାଲି ତାକୁ ଗାଇଡ ବି କରିବୁ। ସେକେଣ୍ଡଲି, ସେ ମାନେ ସାଇଟ୍ରେ ଗୋଟେ ହେଲ୍ପ ଚାଟ୍ ବି ଅଛି, ଯାହାଦ୍ୱାରା କି ୟୁଜର କିଛି ଡାଉଟ୍ ପାଇଲେ ମାନେ ପୋଷ୍ଟ କଲେ ଆମେ ସଡନଲି ରିପ୍ଲାଏ ଦବୁ।
ତେବେ ଅଭିଜିତ, ପୁରାପୁରି ସିକ୍ୟୁର ଆମେ କହିପାରିବା କି ଆପଣଙ୍କର online site?
Yes ma'am.
Yes ma'am.
Ma'am, ଷ୍ଟାର୍ଟିଂରୁ ଆଜ ମୁଁ ଗୋଟେ ଇଥିକାଲ ହ୍ୟାକର, ତ ସେଥିପାଇଁ ଆମ ସାଇଟ୍ ଏବେ ପ୍ରେଜେଣ୍ଟଲି ସିକ୍ୟୁରିଟି ଉପରେ ପୁରା ଏନହାନ୍ସ ହେଇକି ଅଛି।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଆପଣଙ୍କର ସାଇଟ୍ ମାଧ୍ୟମରୁ କେତେ ଲୋକ ସପ୍ କରିସାରିଲେଣି?
ଆରାଉଣ୍ଡ ଆମ ସାଇଟ୍ରୁ ଏବେ ଯାଏଁ ଆରାଉଣ୍ଡ ମ୍ୟାମ୍, ଆରାଉଣ୍ଡ ଆମ ସାଇଟ୍ରୁ ଏବେ ଯାଏଁ 500 to 600 orders ହେଇସାରିଲାଣି।
ବେସିକାଲି ରିଚାର୍ଜ ହିଁ ମାନେ ଲୋକମାନେ ଲାଇକ୍ କାଲକାଟାର ଆମର ୟୁଜର୍ସ ଅଛନ୍ତି, ଯୋଉମାନେ ବେସିକାଲି ରିଚାର୍ଜ ହିଁ ଆମ ସାଇଟ୍କୁ ପ୍ରିଫର କରୁଛନ୍ତି, କାହିଁକିନା ରିଚାର୍ଜରେ ଆମେ ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ସ, ଅଲଗା ସବୁ ସାଇଟ୍ ଅପେକ୍ଷା ଆମେ ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ ବି ଦଉଛୁ।
ଶାରଦା, ଆପଣଙ୍କର ଏଥିରେ ପ୍ରଫିଟ୍ କ'ଣ ରହୁଛି?
ୟେସ୍ ମ୍ୟାମ୍, ଯୋଉ ପ୍ରଫିଟ୍ ଆମେ ଯୋଉ କମିଶନ ପାଉଛୁ, ସେ କମିଶନ ହିଁ କିଛି ପାର୍ଟ, ମାନେ 2 to 3 5% ଆମେ ପ୍ରଫିଟ୍ ଆଜ୍ ପ୍ରଫିଟ୍ ରଖୁ and ବାକି ଯୋଉ ସେଇ 2 to 5% ହିଁ ହଉଛି ଆମ ପ୍ରଫିଟ୍ ଆକ୍ଚୁଆଲି ପ୍ରେଜେଣ୍ଟଲି।
ତେବେ ଅଧିକ ପପୁଲାର କରିବା ପାଇଁ କ'ଣ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ ଆପଣଙ୍କ ସାଇଟ୍?
ମ୍ୟାମ୍, ଅଧିକ ପପୁଲାର ୟେସ୍ ମ୍ୟାମ୍, ଅଧିକ ପପୁଲାର କରିବା ପାଇଁ ଆମ ସାଇଟ୍ରେ ଆମେ ନୂଆ ନୂଆ ଫିଚର ସବୁ ଆଡ୍ କରୁଛୁ। ଲାଇକ୍ ଅଗଷ୍ଟ 17ରେ ଆମେ ଆମ ନୂଆ ସାଇଟ୍ଟା ଲଞ୍ଚ କରୁଛୁ, ଯୋଉଥିରେ ଆମେ ଆଫିଲିଏଟ୍ ମାର୍କେଟିଂ, ଆଫିଲିଏଟ୍ ନେଟୱାର୍କ ଗୋଟେ ଲଞ୍ଚ କରୁଛୁ, ଯୋଉଥିରେ କି ଆମେ ଫ୍ଲିପକାର୍ଟ, ସ୍ନାପଡିଲ୍ ଏମାନଙ୍କ ସହିତ ଟାଇଅପ୍ ହେଇଗଲୁ। ବଟ୍ ଗୋଟେ ଲୋକର ଯଦି ୱେବସାଇଟ୍ ଅଛି ୟା ବ୍ଲଗ ବି ସେ ଯଦି ମେଣ୍ଟେନ କରୁଛି, ସେ ଆମ ସହିତ ଟାଇଅପ୍ ହେଇକିନା ସେ ତା ସାଇଟ୍ ଥ୍ରୁରେ ଯଦି କିଏ ପରଚେସ କରୁଛନ୍ତି, ଦେନ୍ ଆମେ ସେ ଲୋକକୁ କ୍ୟାସବ୍ୟାକ୍ ଦବୁ। ତ ଏଇ ଥ୍ରୁରେ ଆମେ ଡିଫରେଣ୍ଟ ସବୁ ଫିଚର୍ସ ଆଡ୍ କରୁଛୁ ଏଇ ସବୁ ସାଇଟ୍ରେ, ମାନେ ଟୋଟାଲ ସର୍ଭିସ ସେକ୍ଟରରେ ହିଁ ଡିଫରେଣ୍ଟ ସବୁ ଫିଚର୍ସ ଆମ ସାଇଟ୍ରେ ଆଡ୍ କରୁଛୁ ଆମ ସାଇଟ୍ର ଏନହାନ୍ସମେଣ୍ଟ ପାଇଁ।
ଅଭିଜିତ, ଗ୍ରାହକ କେତେ ଉପକୃତ ହେବେ, କେତେ ଲାଭବାନ ହେବେ ଆପଣଙ୍କ ସାଇଟ୍ରୁ ସପ୍ କରିବା ପରେ?
ଏଇଟା ଆକ୍ଚୁଆଲି ମାନେ ୟୁଜର ବହୁତ ମାନେ ସେଭ୍ କରିପାରିବ। It's kind of ମାନେ ଅନଲାଇନ ସେଭିଂ ବି ହେଇପାରିବ। ୟୁଜର ମାନେ ଗୋଟେ ପ୍ରାଇସ୍ କମ୍ପାରିଜନ କରିପାରିବ। ତାପରେ ସେ ପ୍ରାଇସ୍ କମ୍ପାରିଜନ ଆମେ କୋଉ ପ୍ରଡକ୍ଟରେ କେତେ ୱାରେଣ୍ଟି ଅଛି, ଏଇଟା ବି ସବୁ ଦେଖେଇଦେବୁ ପ୍ରାଇସ୍ କମ୍ପାରିଜନ କରିକି। ତ ୟୁଜର ଇନିସିଆଲି ମାନେ ବେଷ୍ଟ ପ୍ରଡକ୍ଟ ବି ପାଇବ, ତାପରେ ମାନେ ବହୁତ ପଇସା ବି ଅନଲାଇନ ସେଭ୍ ବି କରିପାରିବ।
ତେବେ ଗ୍ରାହକ କ'ଣ ପାଇଁ ପେନି ଇଣ୍ଡିଆକୁ ଚଏସ୍ କରିବ ଆପଣଙ୍କ ସାଇଟ୍ରୁ ସପ୍ କରିବା ପାଇଁ? ଗ୍ରାହକକୁ କ'ଣ କ'ଣ ସବୁ ଯାହା ଯାହା ଦରକାର, ସେଇ ସବୁ ଜିନିଷ ଆପଣଙ୍କ ସାଇଟ୍ରେ ବର୍ତ୍ତମାନ ସମୟରେ ଉପଲବ୍ଧ ଅଛି କି?
ୟେସ୍ ମ୍ୟାମ୍, ସବୁ ଆଭେଲେବଲ୍ ଅଛି।
ମ୍ୟାମ୍, ପ୍ରେଜେଣ୍ଟଲି ଆମ ସାଇଟ୍ରେ କେବଳ କ୍ୟାସବ୍ୟାକ୍ ଅଛି, ବଟ୍ ପ୍ରାଇସ୍ କମ୍ପାରିଜନ ଯେତେବେଳେ ହେଇଯିବ, ଗ୍ରାହକକୁ ସବୁ ଅଲଗା ଅଲଗା ସାଇଟ୍ ଆଡ୍, ମାନେ ଅଗଷ୍ଟ 17ରେ ଯୋଉ ପ୍ରାଇସ୍ କମ୍ପାରିଜନ ରହିବ, ତା ପରଠାରୁ ଗ୍ରାହକ ଯୋଉ ଅଲଗା ଅଲଗା ସାଇଟ୍ ଯାଇକିନା ଯୋଉ ପରଚେସ ମାନେ ଦେଖନ୍ତି, ପ୍ରାଇସଟାକୁ କମ୍ପେୟାର କରନ୍ତି, ସେଟା ଅଲଗା ଅଲଗା ସାଇଟ୍ ନ ଯାଇକି କେବଳ ଆମରି ସାଇଟ୍ ଭିଜିଟ୍ କରିକି ସେମାନେ ପ୍ରାଇସ୍ କମ୍ପେୟାର କରିଦେବେ। ତ ସେଇଟା ଅଧିକ ମାନେ ତାଙ୍କ ଟାଇମ୍ ସେଭିଂ ବି ରହିବ ଆଣ୍ଡ ମନି ବି ସେଭିଙ୍ଗସ୍ ହବ। ତା ଉପରେ ବି ଆମେ ତାଙ୍କୁ କ୍ୟାସବ୍ୟାକ୍ ବି ଦଉଛୁ, ସେଟା ଆହୁରି ବି ସେଭିଙ୍ଗସ୍ ହବ।
ଶାରଦା, କେତେ ଦିନ ଲାଗିଲା ପାଖାପାଖି ଆପଣ ଏଥିରେ ସକ୍ସେସ୍ ପାଇବା ପାଇଁ?
ମ୍ୟାମ୍?
କେତେ ଦିନ ଲାଗିଗଲା ଆପଣଙ୍କୁ ଏଇ ସାଇଟ୍ରେ ସକ୍ସେସ୍ ପାଇବା ପାଇଁ?
ମ୍ୟାମ୍, ମୁଁ ତ ଲାଗୁଥିଲି ଏଇ ମ୍ୟାମ୍, ଏଇ ସାଇଟ୍ ପାଇଁ ମୁଁ କ୍ଲାସ୍ 11thରୁ ଲାଗିଥିଲି, ମାନେ କ୍ଲାସ୍ 11thରୁ ସ୍ଲୋ ପେସ୍ରେ ଲାଗିଥିଲି, ବଟ୍ ବିଟେକ୍ର ସେକେଣ୍ଡ ସେମିଷ୍ଟରରେ ମୁଁ ଫୁଲ୍ ପେସ୍ରେ ଆ ପାଇଁ ଲାଗିକିନା ଆ ପାଇଁ ପୁରା ଟାଇମ୍ ସ୍ପେଣ୍ଡ କରିଥିଲି ମ୍ୟାମ୍। ତ ଆରାଉଣ୍ଡ 3 ମନ୍ଥସରେ ଏବେ ଯାଏଁ ଯେତିକି ସକ୍ସେସ୍ ହେଇଛି, ତ ଆରାଉଣ୍ଡ 3 ମନ୍ଥସ୍ ଲାଗିଛି ଆମକୁ।
ତେବେ କ'ଣ ପାଇଁ ଅନଲାଇନ ସପିଂ ସାଇଟ୍ ଚଏସ୍ କଲେ? ଆଉ କିଛି ବି ଅନ୍ୟ ଉପାୟ ଅଛି ଯାହାଫଳରେ କି ଆପଣ ପଇସା ରୋଜଗାର କରିପାରିବେ? ଅନଲାଇନ ସାଇଟ୍ କ'ଣ ପାଇଁ?
ମ୍ୟାମ୍, ଅଲଗା କିଛି ଉପାୟ ଅଛି, ବଟ୍ ଏନ୍ଆଇଟିରେ ରହିକିନା ଅଲଗା କିଛି ଉପାୟକୁ ଆମେ କରିବା ଆମ ପାଇଁ ବି ଟିକେ ମୁସ୍କିଲ ହେଇଯାଉଛି। ତ ଏଇଟା ହିଁ ଗୋଟେ ଆମ ପାଖରେ ଏଇଟା ହିଁ ଗୋଟେ ଉପାୟ ଥିଲା, ଯୋଉ ଉପାୟକୁ ଆମେ ୟୁଟିଲାଇଜ କରିକିନା ଆମେ ଗୋଟେ ରୁମରେ ହିଁ ବସିକିନା ଆମେ ଆମ ସାଇଟ୍ର ସବୁ କାମକୁ ମ୍ୟାନେଜ କରିପାରୁଛୁ। ତ ଏଇଟା ହିଁ ଆମ ପାଇଁ ସବୁଠାରୁ ଏବେ ଇଜି ଅଛି।
ଅଭିଜିତ, ଗ୍ରାହକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ସମସ୍ତେ ମାନେ we should follow, ଆମେ ନିଜ ଡ୍ରିମ୍ସକୁ ହିଁ ଫଲୋ କରିବା କଥା। ଆମେ ଆମ ପ୍ରେଜେଣ୍ଟଟାକୁ ସାକ୍ରିଫାଇସ୍ କରିବା କଥା ଫର୍ ଅ ବେଟର ଟୁମୋରୋ। ତ ଆମେ ନିଜ ଡ୍ରିମ୍ସ, if one ଯଦି ଗୋଟେ ପିଲାର ମାନେ ମ୍ୟୁଜିକରେ ଇଣ୍ଟରେଷ୍ଟ ଅଛି, then he should choose music as his career. ତ ନିଜ ଇଣ୍ଟରେଷ୍ଟକୁ ହିଁ ଫଲୋ କଲେ ହିଁ ସବୁ ଠିକଠାକ ହବ। ଆମର ଏମିତି ଅଣ୍ଟରପ୍ରିନିୟର ହେବାର ବହୁତ ଇଚ୍ଛା ଥିଲା, ତ it's never too late. ଯେତେବେଳେ ଆପଣ ଚାହିଁବେ, ଯେତେବେଳେ ଆପଣ ଫିଲ୍ କରିବେ, ତ you should follow your dreams.
Sarada, success ପାଇବା ପରେ କେମିତି ଲାଗୁଛି ବର୍ତ୍ତମାନ ସମୟରେ?
ଏବେ ବହୁତ ମାନେ ଠିକ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅଭିଜିତ ସାହୁ ଏବଂ ଶାରଦା ପ୍ରସାଦ ସାହୁ, ଯାହାକି ସେ ଆଲୋଚନା କରୁଥିଲେ ଦୁଇ ଜଣ ଏନ୍ଆଇଟିର ଛାତ୍ର ଏବଂ ବହୁତ କମାଲ ପ୍ରଦର୍ଶନ କରିଛନ୍ତି। ପାଠପଢ଼ା ସରିନାହିଁ, କିନ୍ତୁ ଜଣାଶୁଣା ଇ କମର୍ସ ସାଇଟ୍ ଏବେ ତାଙ୍କ ସହିତ ଅନୁବନ୍ଧିତ ହୋଇସାରିଛି। ଏହି ଦୁଇ ଓଡ଼ିଆ ଛାତ୍ର ହେଉଛନ୍ତି ଖୋର୍ଦ୍ଧାର ଅଭିଜିତ ସାହୁ ଏବଂ କଟକର ଶାରଦା ପ୍ରସାଦ ସାହୁ। ବର୍ତ୍ତମାନ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।